ମାନସିକ ପୂରଣ କରିବା ପାଇଁ ମା ଜଗଦ୍ଧାତ୍ରୀଙ୍କ ପୂଜା ଅନୁଷ୍ଠିତ କରୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଦେଉଳପଡ଼ା ପଞ୍ଚାୟତର ଚଣ୍ଡିଆପଲ୍ଲୀ ଗ୍ରାମର ସୁଭାଶିଷ ପରିଡ଼ା ଓରଫ ଗୁଡୁ। କଲିକତାରେ ରହୁଥିବା ସମୟରେ ଏମିତି କିଛି ଆଶ୍ଚର୍ଯ୍ୟଜନକ ଘଟଣା ଘଟିଥିଲା ଗୁଡୁଙ୍କ ସହିତ। ଆଜକୁ ଦୀର୍ଘ 14 ବର୍ଷ ଧରି ମା ଜଗଦ୍ଧାତ୍ରୀଙ୍କ ଘଟ ପୂଜା କରି ଆସୁଥିଲେ। ଚଳିତ ବର୍ଷ ମା ଜଗଦ୍ଧାତ୍ରୀଙ୍କ ମାଟିରେ ମୂର୍ତ୍ତି ତିଆରି କରି ବିଧିବଦ୍ଧ ଭାବେ ପୂଜା କରୁଛନ୍ତି। ମା ଜଗଦ୍ଧାତ୍ରୀଙ୍କ ପୂଜାରେ ସୁଭାଶିଷ ଓରଫ ଗୁଡୁଙ୍କ ସହିତ ଚଣ୍ଡିଆପଲ୍ଲୀ ଗ୍ରାମର ସମସ୍ତ ଗ୍ରାମବାସୀମାନେ ସହଯୋଗ କରିଛନ୍ତି। ମା ଜଗଦ୍ଧାତ୍ରୀ ପୂଜାକୁ ନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। କେନ୍ଦ୍ରାପଡ଼ା ଚଣ୍ଡିଆପଲ୍ଲୀରୁ ଅଶୋକ ମଲ୍ଲିକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୁଁ ସୁଭାଶିଷ ପରିଡ଼ା, କମିଟିର କର୍ମକର୍ତ୍ତା।
କହିବେ କି ମାଆଙ୍କ ପୂଜା ଏମିତି କେତେ ବର୍ଷ ଧରି ହେଲାଣି ଆଉ କେମିତି କ'ଣ ପୂଜା ଆୟୋଜନ କରାଯାଉଛି କହିବେ?
ପୂର୍ବରୁ ଆମେ 5 ବର୍ଷ ହେଲା ମାଆଙ୍କର ଘଟ ପୂଜା ଏଠି କରୁଥିଲୁ। ଆଉ ଚଳିତ ବର୍ଷ ଏ ଅଞ୍ଚଳରେ ପ୍ରଥମ କରି ଦେବୀଙ୍କର ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କରି ପୂଜା ଆରମ୍ଭ କରିଛୁ। ଏହା ପଲ୍ଲୀ ପଶ୍ଚିମବଙ୍ଗ କାଲକାଟାରେ ଏ ପୂଜାଟା ଦେଖିବାକୁ ମିଳେ, ଓଡ଼ିଶାରେ ହୁଏନି। ଆମେ ପ୍ରଥମ ଥର ପାଇଁ ଦେବୀଙ୍କର ଏ ପୂଜା କରୁଛୁ। ଯେମିତି ଦୁର୍ଗାଙ୍କର ପୂଜା ହୁଏ, ଦଶହରା ହୁଏ, ଅଷ୍ଟମୀ, ନବମୀ, ଦଶମୀ ପୂଜା ହୁଏ, ବଳିଦାନ ହୁଏ, ଆମର ସେଇଭଳି କାର୍ଯ୍ୟକ୍ରମ ହେଇଛି। ଚଣ୍ଡୀପାଠ ସହିତ ଦେବୀଙ୍କର ପୂଜା ମହାସମାରୋହରେ ଚାଲିଛି।
କେଉଁମାନଙ୍କ ସହଯୋଗରେ ପୂଜା କରାଯାଉଛି?
ଗ୍ରାମବାସୀମାନଙ୍କ ସହଯୋଗରେ ହେଉଛି ଏବଂ ଆମ କର୍ମକର୍ତ୍ତା ଭାଇମାନଙ୍କର।